ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଜଗନ୍ନାଥ ମହାଳିକ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମନ୍ଦିର ବୁଲେଇ ନେବି ଆଜ୍ଞା, ଯେଉଁ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପାଷାଣରେ ତିଆରି। ସମ୍ଭବତଃ ଆପଣମାନେ ଜାଣିଥିବେ, ପ୍ରଭୁଙ୍କ ମୂର୍ତ୍ତି ଲିମ୍ବ କାଠରେ ତିଆରି ହୁଏ, କିନ୍ତୁ ଏ ଜାଗାରେ ପାଷାଣରେ ତିଆରି ହେଇଛି। ତ ଚାଲନ୍ତୁ, ସେ ମନ୍ଦିର ବୁଲେଇ ନେବି ଆଉ ସେ ମନ୍ଦିରର କିଛି ହିଷ୍ଟ୍ରି ଆପଣମାନଙ୍କୁ ସେୟାର କରିବି। ଏ ହେଉଛି ବାଇକ୍ ଷ୍ଟାଣ୍ଡ। ଆପଣମାନେ ଆସିଲେ ଏ ଜାଗାରେ ବାଇକ୍ ରଖି ଯାଇପାରିବେ। ମନ୍ଦିରର ରାଇଟ୍ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ ରହୁଛି ଆଉ ଷ୍ଟାଣ୍ଡରେ ବାଇକ୍ ରଖିଲେ 10 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ୁଛି। ଦେଖିପାରୁଥିବେ, ଟିକେଟ୍ର ମୂଲ୍ୟ 10 ଟଙ୍କା ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଳଦେବଜୀଉଙ୍କର ବେଢ଼ା ମନ୍ଦିର। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ମୁଁ ଏ ରାଇଟ୍ ସାଇଡ଼୍ରେ ମୋର ବାଇକ୍ଟେ ରଖି ଆସିଲି। ବାଇକ୍ର ଯେଉଁ ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡର ମୂଲ୍ୟ, ଯେଉଁ ବାଇକ୍ ରଖିଛି ତ ଷ୍ଟାଣ୍ଡର ମୂଲ୍ୟ ରହୁଛି 10 ଟଙ୍କା। ଇଏ ହେଉଛି ବଳଦେବଜୀଉଙ୍କ ମନ୍ଦିର। ଚାଲନ୍ତୁ, ଭିତରକୁ ଯିବା। ଦେଖିପାରୁଥିବେ, ଏ ମନ୍ଦିର ଧଳା ରଙ୍ଗର, କାରଣ ବଳଦେବଜୀଉଙ୍କର ରଙ୍ଗ ଧଳା ବୋଲିକି ଏ ମନ୍ଦିର ମଧ୍ୟ ଧଳା ରଙ୍ଗର। ତ ମୁଁ ଆପଣମାନଙ୍କୁ କହିଦିଏ, ମୋ ପଛପଟେ ରହୁଛି ବଳଦେବଜୀଉଙ୍କର ମନ୍ଦିର। ତ ଏଠି ଯଦି କେହି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ଆପଣ 500 ଟଙ୍କାର ଗୋଟେ ରସିଦ କରିବାକୁ ପଡ଼େ। ତ ଯେଉଁଟା ମୁଁ କରିଛି, ମୋ ପକେଟରେ ଅଛି ରସିଦ। ତ ଏଠି ଆପଣମାନେ ରସିଦ କରନ୍ତୁ, ବିନା ରସିଦରେ କାହାକୁ ଆଲାଉ ନାହିଁ ଭିତରକୁ କ୍ୟାମେରା କରିବାକୁ। ଆପଣମାନେ ଦେଖିପାରୁଥିବେ, ପଛପଟେ ରହିଛି ବଳଦେବଜୀଉଙ୍କ ମନ୍ଦିର। ତ ଦେଖିପାରୁଥିବେ, ଇଏ ହେଉଛି ତୁଳସୀ ନାନୀ, କ୍ଷେତ୍ରର ଅଧିପତି, ଏଠିକାର ଅଧିପତି ତୁଳସୀ ନାନୀ। ଏ ହେଉଛି ପ୍ରଭୁଙ୍କ ଅଭଡ଼ା। ଦେଖିପାରୁଥିବେ, ଏ ପ୍ରଭୁଙ୍କର ଅଭଡ଼ା ଭୋଗ ଲାଗିଛି। ଆପଣମାନେ ଆସିଲେ ବି ଏଠି ଭୋଗ ଖାଇପାରିବେ, ସେବନ କରିପାରିବେ ପ୍ରସାଦ। ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର କି ମନମୋହ ଦୃଶ୍ୟ ଆଜ୍ଞା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ଶରଣରେ ପାପି ତାପି କେତେ ତରି ଯାଆନ୍ତି ପ୍ରଭୁ। ମୋତେ ଟିକେ ପାପିକୁ, ଅଧମକୁ ଟିକେ ସ୍ଥାନ ଦିଅନ୍ତୁ ଆପଣଙ୍କ ପାଦ ପଦ୍ମରେ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା। ବଳଦେବଜୀଉଙ୍କର ମନ୍ଦିରର ଡାହାଣ ପଟେ ମା ଲକ୍ଷ୍ମୀଙ୍କର ମନ୍ଦିର ଆପଣମାନେ ଦେଖିବାକୁ ପାଇବେ। ଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଦେଖିପାରୁଥିବେ। 1761ରୁ 1783 ମଧ୍ୟରେ ରାଜା, କୁଜଙ୍ଗର ରାଜା ଶ୍ରୀ ଗୋପାଳ ଚନ୍ଦ୍ର ଷଣ୍ଠ ଏବଂ ଜମିଦାର ଶ୍ରୀନିବାସଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପିତ ହୋଇଥିଲା। ଏ ମନ୍ଦିରର ଯେଉଁ ଉଚ୍ଚତା ରହୁଛି, 75 ଫୁଟର ମନ୍ଦିର ବିଶିଷ୍ଟ ଏ ମନ୍ଦିର। ତ ଆପଣମାନଙ୍କୁ ମୁଁ ତ ଭଗବାନଙ୍କର ଯେଉଁ ରହିଛି ମୂର୍ତ୍ତି, ତିନି ମୂର୍ତ୍ତି ମୁଁ ଦେଖେଇଲି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇଲି। ବାବାଙ୍କର ନାଁ ସିଦ୍ଧେଶ୍ୱର କ'ଣ ପାଇଁ ହେଇଛି?
ସିଦ୍ଧେଶ୍ୱର ନୁହେଁ, ସିଦ୍ଧ ବଳଦେବଜୀଉ।
ସିଦ୍ଧ ବଳଦେବଜୀଉ।
ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରାଚୀନ ପରମ୍ପରା, ଐତିହ୍ୟ ସଂସ୍କୃତି ସମ୍ପନ୍ନ ମନ୍ଦିର ରହିଛି, ଯାହାର କିମ୍ବଦନ୍ତୀ ଇତିହାସ ବି ରହିଛି। କିନ୍ତୁ ଆପଣ ଜାଣିଥିବେ, ପୁରୀରେ ସାନ ଭାଇ ଜଗନ୍ନାଥ ସେଠି ଲୀଳାଖେଳା କରୁଥିବା ବେଳେ ଏଠି ବଡ଼ ଭାଇ ବଳଦେବଜୀଉଙ୍କର ହେଉଛି ଅନନ୍ୟ ପୀଠ। ତାଙ୍କର ଲୀଳାଖେଳା କମ୍, କିନ୍ତୁ ଗୁପ୍ତ ପ୍ରଚାର ହେଉଛି ସବୁ ଗୁପ୍ତ ପ୍ରଚାର ପ୍ରସାର କମ୍, କିନ୍ତୁ ଗୁପ୍ତରେ ସେ ରହିବାକୁ ବେଶୀ ପସନ୍ଦ କରିଥାନ୍ତି। ଯେହେତୁ ଜାଣିଥିବେ, ଏ କ୍ଷେତ୍ରର ନାମ ହେଉଛି ଗୁପ୍ତ କ୍ଷେତ୍ର ବା ଗୁପ୍ତ ବୃନ୍ଦାବନ କହିପାରିବା। ତାଙ୍କର ଲୀଳାଖେଳା ନାହିଁ, ଇଏ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ, ମାନେ ଯାହାକୁ କୁହନ୍ତି ଯୋଗୀ ପୁରୁଷ ହିସାବରେ ସେ ଗୋଟିଏ ଜାଗାରେ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି, ଯାହାକୁ ଆମେ କହିବା ମଣି ବିଗ୍ରହ ସିଦ୍ଧ ବଳଦେବଜୀଉ। ଆଙ୍କୁ ସିଦ୍ଧ ବଳଦେବଜୀଉ କାହିଁକି କୁହାଯାଇଛି? ଆପଣ ଭଲ ପ୍ରଶ୍ନଟିଏ କଲେ। ମହାପ୍ରଭୁ ସିଦ୍ଧ ବଳଦେବଜୀଉ ହେଉଛନ୍ତି ଭକ୍ତର ଭଗବାନ। ଯେହେତୁ ଭକ୍ତର ଭଗବାନ, କାହିଁକି ନା ଆମେ ସାଡ଼କୁ ଗୋଟିଏ ଚର୍ଚ୍ଚା କରିବା। ଯେତେବେଳେ ବଳଦେବଜୀଉ ମହାପ୍ରଭୁ ଉଦ୍ଧାର ହେଲେ, ସେ ଉଦ୍ଧାର କଲାବାଲା ଜଣେ ଥିଲେ, ସେ ଜଣେ ହେଉଛନ୍ତି, ତାଙ୍କ ନାଁ ହେଉଛି ସିଦ୍ଧ ଦାସ।
ଦାସ।
ସିଏ ଗୋଟିଏ ଜମିଦାର ଘର ପରିବାରରେ ଗୋଟିଏ କର୍ମଚାରୀ ଥିଲା, ଗାଈ ନେଇକିନି ଚରେଇବାକୁ ଯାଉଥିଲା। ଯେହେତୁ ଗୋଟିଏ ଗାଈ ଗୋଟିଏ ଅନ୍ୟତ୍ର ଜାଗାରେ କ୍ଷୀର ଢାଳୁଥିବାର ଦେଖିକିନି ସେ ସିଦ୍ଧନାଥ ଦାସ ନାମକ ବ୍ୟକ୍ତି ସେଠି ଯାଇକିନି ଶାବୁଳରେ ଖୋଲିଲା ବେଳୁ ମହାପ୍ରଭୁଙ୍କୁ ମଣି ବିଗ୍ରହ ଉଦ୍ଧାର ହେଲେ। ଯେହେତୁ ଜାଣିଥିବେ ଯେ ଉଦ୍ଧାର କଲାବାଲା ଲୋକଟିକୁ ସେ ଭକ୍ତର ଭଗବାନ ଥିଲେ, ଭକ୍ତକୁ ତାଙ୍କ ନାଁଟା ସାଙ୍ଗରେ ଭକ୍ତର ନାଁଟାକୁ ଯୋଡ଼ିଦେଲେ। ତେଣୁକରି ଯେହେତୁ ସିଦ୍ଧ ଦାସ ସେ ବ୍ୟକ୍ତିର ନାମ ଥିଲା, ତେଣୁକରି ପ୍ରଭୁ ମହାପ୍ରଭୁଙ୍କୁ ଆମ ସିଦ୍ଧ ବଳଦେବଜୀଉ କୁହାଯାଇଥାଏ। ଆପଣ ଜାଣିଥିବେ, ଯେତେବେଳେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସଙ୍ଗେ ସଙ୍ଗେ ମାତା ସୁଭଦ୍ରା ଏବଂ ବଡ଼ ବାଡ଼ର ସାଆନ୍ତ ପ୍ରଭୁ ବଳଦେବଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ସେଠି ପ୍ରମୁଖ ଦେବତା ହେଉଛନ୍ତି ଜଗନ୍ନାଥ। ଏଠି ଯଦି ତୁଳସୀ କ୍ଷେତ୍ରକୁ ଆପଣ ଆସିବେ, ଏଠି ଦର୍ଶନ କରିବେ, ଏଠି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସୁଭଦ୍ରା ମାଆଙ୍କୁ ଦର୍ଶନ କରିବେ, ବଡ଼ ଠାକୁର ବଳଦେବଜୀଉଙ୍କୁ ଦର୍ଶନ କରିବେ। ଯେହେତୁ ଏଠି ପ୍ରମୁଖ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ, ଆର ରଥର ନାମ ବ୍ରହ୍ମତାଳଧ୍ୱଜ ରଥ। ଆର ଇତିହାସକୁ ଆମେ ଗଲେ, ଆର ଇତିହାସ ହେଉଛି 800 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ଇଏ ହେଉଛି ଆମେ ଯେଉଁ ବସି ଉପାଖ୍ୟାନ କରୁଛେ, ହେଉଛି ମହାପ୍ରଭୁଙ୍କର ତୃତୀୟ ମନ୍ଦିର। ଦୁଇଟି ମନ୍ଦିର ଆଗରୁ ଭଙ୍ଗା ହେଇଯାଇଛି। 1222 25 ମସିହା, 22 ମସିହାରୁ 25 ମସିହା ଭିତରେ ଆମର ସେଠି ଗଙ୍ଗ ବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପ୍ରଥମ ମନ୍ଦିର ନିର୍ମାଣ କରିଥିଲେ ଓଲ୍ଡ ବସଷ୍ଟାଣ୍ଡରେ। ସେଠି 1663ରେ ମୋଗଲ ଶାସନ ସମୟରେ ଆମର ଭଙ୍ଗା ହେଇଥିଲା ତକିଲ ଖାଁଙ୍କ ସେନାପତି ସମୟରେ। ତାପରେ ମହାପ୍ରଭୁଙ୍କୁ ଲୁଚେଇ କରି ସେବାୟତ ନେଇ ଅନ୍ୟତ୍ର ଦୂର ସଖୀବଟ ନେଇଥିଲେ। ସେଠି କିଛି ବର୍ଷ ପୂଜା ପାଇଲା ପରେ କୁଜଙ୍ଗର ରାଜା ଏଠି ନୌକାରେ ଯେତେବେଳେ ଆଣିଲେ, ଏଇଠି ମହାପ୍ରଭୁଙ୍କର ମାନେ ମହାପ୍ରଭୁ ଏଇଠି ଅଟକି ଯାଇଥିଲେ, ସ୍ୱପ୍ନାଦେଶ ହେଇଥିଲା। ମହାପ୍ରଭୁଙ୍କ ପାଇଁ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଇଥିଲେ କୁଜଙ୍ଗ ରାଜା। କୁଜଙ୍ଗ ରାଜା ଏକଲା ବି ନଥିଲେ, ସାଙ୍ଗରେ ଛେଦରାର ଜମିଦାର, ଅନ୍ୟ ଜମିଦାରମାନେ ସାମିଲ ହୋଇଥିଲେ। ସେତେବେଳେ ପ୍ରଥମ ମନ୍ଦିର ନିର୍ମାଣ ହେଇଥିଲା 1680 ମସିହାରେ ଏଇଠି। ପରେ ପରେ ନିର୍ମାଣ ସମ୍ପନ୍ନ ପରେ ସେଠି ମହାପ୍ରଭୁଙ୍କ ମନ୍ଦିର ଏଠି ନିର୍ମାଣ ପରେ ମହାପ୍ରଭୁ ଏଠି ପୂଜା ପାଇଲେ। ପରେ ପରେ କୁଜଙ୍ଗ ରାଜା ଅନେକ ଜମି ଜମା ଏଠି ମହାପ୍ରଭୁଙ୍କ ନାମରେ ଖଞ୍ଜିଥିଲେ ନୀତିକାନ୍ତିର ସୁପରିଚାଳନା ପାଇଁ। ସେ ପର୍ଯ୍ୟନ୍ତ ସେବଠୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା, 12 ମାସରେ ଯେତକ ପର୍ବପର୍ବାଣି ଅତି ଧୁମଧାମର ସହ ଏଠି ପାଳନ କରାଯାଏ।
ଏଠି ଗୋଟେ ରଥ ହୁଏ, କିନ୍ତୁ ପ୍ରତ୍ୟେକ ଜାଗାରେ ମୁଁ ଦେଖିଛି, ପୁରୀରେ ଯାଇଥିଲି, ସେଠି ତିନିଟା ରଥ ହୁଏ, କିନ୍ତୁ ଏଠି ଗୋଟେ ରଥ ହୁଏ ମୁଁ ଜାଣିଛି।
ସବୁଆଡ଼େ ଦେଖନ୍ତୁ, ଇଏ ରଥ ହେଉଛନ୍ତି ବ୍ରହ୍ମ ତାଳଧ୍ୱଜ ରଥ। ଯେହେତୁ ତାଳଧ୍ୱଜ କାହିଁକି କୁହାଯାଏ ନା, ପ୍ରଭୁ ବଳଦେବକୁ ନିଜେ ଦେବତାମାନେ ସମର୍ପି ଦେଇଥିଲେ ଏ ରଥ। ଆପଣ ଜାଣିଥିବେ, ସେ ସମୟରେ ଯେଉଁ ଆମର ବଧ ହେଇଥିଲା ଧେନୁକାସୁର ନାମକ ଯେଉଁ ଦୁର୍ଦ୍ଦାନ୍ତ ରାକ୍ଷସ ଥିଲେ, ସେତେବେଳେ ସେ ସମୟରେ ଦେବତାମାନେ ସମର୍ପି ଦେଇଥିଲେ। ସେ ରଥର ନାମ ଆମର ତାଳଧ୍ୱଜ ରଥ, ଦେବତାମାନେ ଦେଇଥିଲେ। ଯେହେତୁ ଇଏ ରଥ ହେଉଛି ବିଶ୍ୱର ଗୋଟେ ସମ୍ପୂର୍ଣ୍ଣ ଭାବେ ବଡ଼ ରଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସମ୍ପୂର୍ଣ୍ଣ ନିଦା କାଠରେ ପ୍ରସ୍ତୁତ। ଆଉ ଯେହେତୁ ବଡ଼ ଭାଇ ବଡ଼ ଠାକୁରର ଏ ଯାତ୍ରା, ବଳଦେବ ନାମରେ ବ୍ରହ୍ମ ତାଳଧ୍ୱଜ ରଥ, ତେଣୁକରି ଆମର ଏଇ ଗୋଟିଏ ରଥରେ ତିନି ବିଗ୍ରହ ସେଠି ଆମର ନିଜେ ବିରାଜମାନ କରି ଘୋଷଯାତ୍ରାରେ ସାମିଲ ହେଇଥାଏ।
ଆଉ ପ୍ରଭୁଙ୍କର ଯୋଉ ମୂର୍ତ୍ତି ରହିଛି, ସେଟା କ'ଣ ମୁଁ ଶୁଣିଥିଲି ପଥରରେ ତିଆରି।
ନାଇଁ, ସେଟାକୁ ପଥର ଶବ୍ଦ ଆମେ କହିପାରିବା ନାହିଁ।
ପାଷାଣ କହିପାରିବା।
ପାଷାଣ ବି କହିପାରିବା ନାହିଁ। ଯେହେତୁ ଆପଣ ଜାଣିଥିବେ ମଣି ବିଗ୍ରହ, ମଣି ହେଉଛି ଗୋଟିଏ ଦୁର୍ମୂଲ୍ୟ ବସ୍ତୁ, ଯାହା ଆମେ ସମଗ୍ର ମାନବ ସମାଜରେ ତାକୁ ଦେଖିବାକୁ ପାଇବା ନାହିଁ। ସେ ମହାପ୍ରଭୁଙ୍କର ସମସ୍ତ ତାଙ୍କର ଶରୀର ସେଇଥିରେ ହିଁ ଇଏ, ତାକୁ ଆମେ କହିପାରିବାନି। ଯେହେତୁ ବଡ଼ ଠାକୁର ହେଉଛନ୍ତି ଶେଷନାଗ ବା ସ୍ୱୟଂ ଶେଷନାଗଙ୍କ ଅବତାର, ଯାହାର ଆଦି ନାହିଁ ନା ଅନ୍ତ ନାହିଁ, ତେଣୁକରି ଆମେ ତାକୁ କୁହନ୍ତି ଶେଷନାଗ। ସେ ହେଉଛନ୍ତି ମହାପ୍ରଭୁ ଶେଷନାଗ ସଂକର୍ଷଣ କାମପାଳ ହଳାୟୁଧ, ସେ ତାଙ୍କରି ଅବତାର। ସାରା ଭାରତବର୍ଷରେ ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ମନ୍ଦିର ହେଉଛି, କିନ୍ତୁ ଜଗନ୍ନାଥ ନବକଳେବର ପଡ଼େ ଦୋ ଆଷାଢ଼ ପଇଲେ ସେଠି କିନ୍ତୁ ଆମର ଏଠି ନବକଳେବର ବ୍ୟବସ୍ଥା ନାହିଁ।
ନବକଳେବର ହୁଏ।
ଯେହେତୁ ତାଙ୍କର ଆଦି ନାହିଁ ନା ଅନ୍ତ ନାହିଁ, ଶେଷନାଗ ସଂକର୍ଷଣ ଅବତାର, ଯାହା ମାଟି ତଳୁ ବାହାରିଛନ୍ତି ସେଇ ମୂର୍ତ୍ତି, ସେଇ ଇଏ, କୌଣସି ତା ଦେହରେ ପରିବର୍ତ୍ତନ ହୋଇନାହିଁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଅବଢ଼ା ଭୋଗ ଘର ପାଇଁ ପାର୍ସଲ କଲି। ଏ ଅବଢ଼ା ଭୋଗଟି ମୁଁ ଘରକୁ ନେଇଯିବି, ଆମ ଫ୍ୟାମିଲିରେ ସମସ୍ତେ ଉପଭୋଗ କରିବେ, ସେବନ କରିବେ। ମନ୍ଦିରକୁ ଆସିଲେ ଆପଣ ଏ ଜାଗାରେ ବିଶ୍ରାମ ନେଇପାରିବେ ଆଉ ଅବଢ଼ାକୁ ଆପଣମାନେ ସାଥିରେ ଆଣି ଏ ଜାଗାରେ ବସି ଆପଣମାନେ ମଧ୍ୟ ସେବନ କରିପାରିବେ। ଦେଖିପାରୁଥିବେ, ଫ୍ୟାନ୍ ଲାଗିଛି ବହୁତ, ଏ ଜାଗାରେ ଆପଣମାନଙ୍କୁ ଥଣ୍ଡା ବି ଲାଗିବ। ଆପଣମାନେ ବସି ଏଠାରେ ଅବଢ଼ା ସେବନ କରିପାରିବେ, ରେଷ୍ଟ ନେଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।